Hello my dear viewers, welcome to Swarna Kitchen. ଆଜି ମୁଁ ବାଇଗଣର ଗୋଟେ ଟେଷ୍ଟି ରେସିପି ନେଇ ଆସିଛି। ବାଇଗଣ ନ ଖାଉଥିବା ଲୋକ ମାଗି କରି ଖାଇବେ। ବାଇଗଣକୁ ଏହି ପ୍ରୋସେସ୍ରେ ପ୍ରିପେୟାର କରନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଏହା ପ୍ରିପେୟାର କରିବାକୁ ବହୁତ ଇଜି, କମ୍ ସମୟରେ ବି ହୋଇଯାଏ। ତାହେଲେ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ମୁଁ ଏଠି ବାଇଗଣକୁ ଧୋଇ ଏହିପରି କାଟି ରଖିଛି। ଏଥିରେ ଲୁଣ ଆଉ ହଳଦୀ ମ୍ୟାରିନେଟ୍ କରିଦେବା। ଏହିପରି ଭାବେ ଲୁଣ ହଳଦୀ ତାର ଚାରିଆଡ଼େ ଲଗାଇଦେବା। ବର୍ତ୍ତମାନ ଗ୍ୟାସରେ ପ୍ୟାନ୍ ବସାଇ କିଛି ଅଏଲ୍ ଦେବା। ମ୍ୟାରିନେଟ୍ ବାଇଗଣକୁ ସବୁ ଦେଇଦେବା। ବାଇଗଣ ଭାଜି ହେଇଗଲାଣି, ଏହାକୁ କାଢ଼ିଦେବା। ଏଥର ସେଇ ପ୍ୟାନ୍ରେ କିଛି ଅଏଲ୍ ଦେବା। ତେଲ ଗରମ ହେଲାଣି, କିଛି ଭୃଷଙ୍ଗ ପତ୍ର ଦେବା। କଟା ପିଆଜକୁ ଆଡ଼୍ କରିବା। ପିଆଜ ଭଲ ଭାବେ ଭାଜି ହୋଇଗଲାଣି, କଟା ଟମାଟୋକୁ ଦେବା। ଟମାଟୋ ମେଲ୍ଟ କରିଗଲାଣି, ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। କିଛି ହଳଦୀ ପାଉଡ଼ର ଦେବା। ଚିଲି ପାଉଡ଼ର ଦେବା। ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଦେବା। ମସଲା ହୋଇଗଲାଣି, ତେନ୍ତୁଳି ରସକୁ ଆଡ଼୍ କରିବା। ଗୋଟେ ସ୍ପୁନ୍ ଗୁଡ଼ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏଥର ଅଳ୍ପ ପାଣି ଦେବା। ପାଣି ଫୁଟିଗଲାଣି, ଭଜା ବାଇଗଣ ଗୋଟି ଗୋଟି କରି ଆଡ଼୍ କରିବା। ବାଇଗଣ ଭାଜିଲା ବେଳେ ସିଝି ଯାଇଥାଏ, ଏହାକୁ ବେଶୀ ସିଝାଇବାନି। ଗ୍ରେଭି ଠିକ୍ ହୋଇ ଆସିଲାଣି, ଏଥର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆପଣମାନେ ନିଶ୍ଚୟ ଥରେ ଏହି ଖଟା ମିଠା ବାଇଗଣ ରେସିପି ଟ୍ରାଏ କରନ୍ତୁ, ଦେଖିବେ କିପରି ଲାଗୁଛି। ଏଥିପାଇଁ ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ଦରକାର ପଡ଼େନି, ଏସବୁ ଘରେ ଥାଏ, ଇଜିଲି ବି ପ୍ରିପେୟାର ହୋଇଯାଏ। ଏହାକୁ ରୁଟି ଭାତ ସହିତ ଖାଇପାରିବେ। ଯଦି ଆଜିର ଖଟା ମିଠା ବାଇଗଣ ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ସ୍ୱର୍ଣ୍ଣ କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ thank you.